ନମସ୍କାର। ଏ କୋଭିଡ-19 ମହାମାରୀ ସମୟରେ ସାମ୍ବାଦିକ ବନ୍ଧୁମାନେ ଯେଭଳି ଭାବରେ ନିରନ୍ତର ଭାବରେ ଖବର ସଂଗ୍ରହ କରିବା, ଖବର ପ୍ରସାରଣ କରିବା ଏ କାର୍ଯ୍ୟ ଜାରି ରଖିଛନ୍ତି, ହୃଦୟରୁ ଆପଣମାନଙ୍କୁ ଧନ୍ୟବାଦ। ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଜି ପ୍ରଦେଶ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। ମୋ ସହିତ ଅଛନ୍ତି ମୁଖପାତ୍ର ନିଶିକାନ୍ତ ମିଶ୍ର ଏବଂ ଜିନେଶ ଦାସ। ରାଜ୍ୟ ସରକାର ଗତକାଲି ଲକଡାଉନ 5କୁ ନେଇ କିଛି ସର୍ତ୍ତ, ନୂଆ ସର୍ତ୍ତ ଆଉ ନିୟମ ମଧ୍ୟ ଘୋଷଣା କରିଛନ୍ତି। ଯେତେବେଳେ ସାରା ବିଶ୍ୱ କୋଭିଡ-19 ମହାମାରୀକୁ ଯୁଝୁଛି ଆଉ ଏଥିପାଇଁ ଅନଲକିଂ ପ୍ରୋସେସକୁ ଜୋରଦାର ଲାଗୁ କରିବା ପ୍ରୋସେସରେ ଅଛି, ସେ ସମୟରେ ରାଜ୍ୟ ସରକାରଙ୍କର ଲକଡାଉନ 5ର ସର୍ତ୍ତ ଦର୍ଶାଉଛି କି ରାଜ୍ୟ ସରକାର ଯେଉଁମାନେ ଏ ନୀତି ନିଷ୍ପତ୍ତି ନେଉଛନ୍ତି, ଏମାନେ ସମ୍ପୂର୍ଣ୍ଣ ଭାବରେ ଦିଶାହୀନ ଏବଂ ସରକାରଙ୍କର ଲକଡାଉନ 5 ରାଜ୍ୟର ଲକ୍ଷାଧିକ କୃଷି ଶ୍ରମିକ, ଜଙ୍ଗଲ ଶ୍ରମିକ, ଅଟୋରିକ୍ସା ଚାଳକ, ବୁଲା ବିକାଳି, ଉଠା ଦୋକାନୀ, ମତ୍ସ୍ୟ ଚାଷୀ, ପଶୁପାଳନ ଚାଷୀ ଆଉ ବ୍ୟବସାୟୀ, ତା ଛଡ଼ା ମଧ୍ୟବିତ୍ତ ଆଉ ନିମ୍ନ ମଧ୍ୟବିତ୍ତଙ୍କର ସମ୍ପୂର୍ଣ୍ଣ ବିରୋଧୀ। ଏଭଳି ଅଭିଯୋଗ କରିବାର ଯେଉଁ କେତେ ଗୁଡ଼ିକ ଯୁକ୍ତି ସାମ୍ନାକୁ ଆସୁଛି, ସେଇ ସବୁ ଯୁକ୍ତିକୁ ମୁଁ ଦେବାକୁ ଚାହୁଁଛି। ପ୍ରଥମ କଥା ହେଲା କି ରାଜ୍ୟ ସରକାର ଆଗେ ସ୍ପଷ୍ଟ କରନ୍ତୁ କି ରାଜ୍ୟ ସରକାର ଚାହୁଁଛନ୍ତି କ'ଣ। ଏଥିରୁ ସମ୍ପୂର୍ଣ୍ଣ ଭାବରେ ଗୋଟିଏ କଥା ସାମ୍ନାକୁ ଆସୁଛି କି ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଦିଶାହୀନ ଆଉ କନଫ୍ୟୁଜଡ ଅଛନ୍ତି। ସରକାର ଯେଉଁ 2 ଦିନ ସପ୍ତାହକୁ ସମ୍ପୂର୍ଣ୍ଣ ଲକଡାଉନ କରୁଛନ୍ତି 11ଟି ଜିଲ୍ଲାରେ, ସଟରଡେ ଆଉ ସଣ୍ଡେ, ଏହାର ସାଇଣ୍ଟିଫିକ୍ ଆର୍ଗୁମେଣ୍ଟ କ'ଣ ଅଛି ସରକାର ଜଣାନ୍ତୁ। ଭାରତବର୍ଷରେ ବିଭିନ୍ନ ସ୍ୱାସ୍ଥ୍ୟ ସେବା ସଂକ୍ରାନ୍ତୀୟ ଗବେଷଣା ପ୍ରତିଷ୍ଠାନର ବୈଜ୍ଞାନିକମାନେ ଏବେ ଆଶଙ୍କା ବ୍ୟକ୍ତ କଲେଣି କି କୋଭିଡ-19 ବୋଧ ହୁଏ କମ୍ୟୁନିଟି ସ୍ପ୍ରେଡକୁ ଗଲାଣି। ଯଦି ଏହା ସତ୍ୟ ହୋଇଥାଏ, ତାହେଲେ ଉଭୟ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି କୋଭିଡ-19କୁ ନିୟନ୍ତ୍ରଣ କରିବାରେ ଆଉ ରୋକିବାରେ। ପ୍ରଦେଶ କଂଗ୍ରେସର ମତ ସ୍ପଷ୍ଟ ହେଲା ଯେ ମୂଳରୁ କୋଭିଡ-19 ଯୁଦ୍ଧରେ ସରକାରଙ୍କ ସହ ଆମେ ଅଛୁ। ସରକାରଙ୍କର ଜନସ୍ୱାର୍ଥ ଅନୁକୂଳ ସମସ୍ତ ନୀତି ନିଷ୍ପତ୍ତି ସହ ପ୍ରଦେଶ କଂଗ୍ରେସ ଅଛି। କିନ୍ତୁ ଯାହା ସ୍ପଷ୍ଟ ହେଉଛି, ସେଥିରେ ଯେଉଁ ଗୋଟିଏ କଥା ସାମ୍ନାକୁ ଆସୁଛି ତାହା ହେଲା କି କୋଭିଡ-19 ଏକ ସ୍ୱାସ୍ଥ୍ୟ ସେବା ସଂକ୍ରାନ୍ତୀୟ ପ୍ରସଙ୍ଗ ବା ସମସ୍ୟା, କିନ୍ତୁ ରାଜ୍ୟ ସରକାରଙ୍କର ଦୂରଦର୍ଶିତାର ଅଭାବ, ଯୋଜନାର ଅଭାବ ଯୋଗୁଁ ଆଉ କିଛି ପ୍ରଶାସନିକ ଅଧିକାରୀ ଯେଉଁମାନଙ୍କର ବୈଜ୍ଞାନିକ ଆଉ ସ୍ୱାସ୍ଥ୍ୟ ସେବା ସଂକ୍ରାନ୍ତୀୟ ଜ୍ଞାନ ଆଉ ଅଭିଜ୍ଞତା କମ୍ ଅଛି, ଏଇମାନଙ୍କର ସ୍ୱେଚ୍ଛାଚାରୀ ନିଷ୍ପତ୍ତି ଯୋଗୁଁ ଗୋଟେ ସ୍ୱାସ୍ଥ୍ୟ ସେବା ସଂକ୍ରାନ୍ତୀୟ ସମସ୍ୟା ଏବେ ହ୍ୟୁମାନ୍ ଡିଷ୍ଟ୍ରେସ୍, ଏକ ଲ ଆଣ୍ଡ ଅର୍ଡର ସିଚୁଏସନ୍ ବା ସମସ୍ୟା ଏବଂ ଇକୋନୋମିକ୍ କ୍ରାଇସିସ୍ରେ ହିଁ ପରିଣତ ହେଇଛି। ଜବରଦସ୍ତି କର୍ଫ୍ୟୁ କରିବା, 144 ଲଗେଇବା, 500 1000 ଟଙ୍କା ଆଦାୟ କରିବା, ଗିରଫ କରିକି ଲୋକଙ୍କୁ ଜେଲ୍ ପଠାଇବା, ଗାଡ଼ିକୁ ସିଜ୍ କରିକି ତାକୁ ଥାନା ଭିତରେ ରଖିବା, ଏହା ଏକ ଲ ଆଣ୍ଡ ଅର୍ଡର ଆଉ ହ୍ୟୁମାନ୍ ଡିଷ୍ଟ୍ରେସ୍ ଆଉ ଇକୋନୋମିକ୍ କ୍ରାଇସିସ୍ର ପରିଣତ କରିଦେଲେ। ଏଇଥିପାଇଁ ଆମେ କହୁଛୁ, ଇଏ ହେଉଛି ରାଜ୍ୟ ସରକାରଙ୍କର ଲାଷ୍ଟ ସର୍ଭେ। ଏପର୍ଯ୍ୟନ୍ତ ସରକାରଙ୍କର ଯେଉଁ ଉଧାରୀ ପ୍ରବକ୍ତା, ଯିଏକି ସରକାରଙ୍କର ନା ତ ବ୍ୟୁରୋକ୍ରାଟ ନା ସରକାରଙ୍କର ନିର୍ବାଚିତ ବିଧାୟକ, ସାଂସଦ ବା ମନ୍ତ୍ରୀ ନୁହନ୍ତି, ଶ୍ରୀଯୁକ୍ତ ବାଗଚି ମହୋଦୟ ଯେତେ କିଛି କାହାଣୀ କହିଲେ, ଏଥିସହିତ ପ୍ରଶାସନିକ ଆଉ ସରକାରୀ ତଥ୍ୟ ପ୍ରମାଣ ରଖିଲେ ନାହିଁ। ଇଏ ହେଉଛି ସରକାରୀ ଦସ୍ତାବିଜ।
ଇଏ ହେଉଛି ରାଜ୍ୟ ସରକାରଙ୍କର ଲାଷ୍ଟ ସେନ୍ସସ୍, ଯାହାକି ଅଣସଂଗଠିତ ଶ୍ରମିକ ଆଉ ଅଣସଂଗଠିତ ନିର୍ମାଣ ଶ୍ରମିକଙ୍କର ଇଏ ହେଉଛି ଲାଷ୍ଟ ସେନ୍ସସ୍। କେନ୍ଦ୍ର ସରକାର ଯେଉଁ ଘୋଷଣା କରିଛନ୍ତି ଆଉ ରାଜ୍ୟ ସରକାର ମଧ୍ୟ ସମାନ ଘୋଷଣାକୁ କାର୍ଯ୍ୟକାରୀ କରିବାକୁ ଚାହୁଁଛନ୍ତି ଯେ ରାଜ୍ୟରେ ଯେତେ ଅଣସଂଗଠିତ ଶ୍ରମିକ ଆଉ ଅଣସଂଗଠିତ କ୍ଷେତ୍ର ଅଛି, ଅଟୋରିକ୍ସା ଚାଳକ, ବୁଲା ବିକାଳି, କ୍ଷୁଦ୍ର ବ୍ୟବସାୟୀ, ଘରୋଇ ଶ୍ରମିକ ଯେଉଁମାନେ ଡୋମେଷ୍ଟିକ୍ ୱାର୍କର୍ସ ଅଛନ୍ତି, ରିକ୍ସା ଚାଳକ, ମୋଚି, କୃଷି ଶ୍ରମିକ, ଜଙ୍ଗଲ ଶ୍ରମିକ, ଖବରକାଗଜ ହକର ଆଉ ସଫେଇ କର୍ମଚାରୀ, ଏମାନଙ୍କୁ କୋଭିଡ-19ର ପ୍ୟାକେଜ ଭିତରକୁ ନେବାକୁ ସରକାର ଚେଷ୍ଟା କରୁଛନ୍ତି, ଘୋଷଣା କରୁଛନ୍ତି। ଓଡ଼ିଶାରେ ଲକ୍ଷାଧିକ ଏ ସେକ୍ଟରର ଯେଉଁମାନେ ଅଛନ୍ତି ଶ୍ରମିକ, ଅଟୋରିକ୍ସା ଚାଳକ, ହକର, ସଫେଇ କର୍ମଚାରୀ, ଜଙ୍ଗଲ ଶ୍ରମିକ, ପୋଲ୍ଟ୍ରି ଫାର୍ମର, ପନିପରିବା ବିକାଳି ଆଉ ପନିପରିବା ଚାଷୀ ଏଥିରୁ ଉପକୃତ ହେଇପାରିବେ ନାହିଁ। କାରଣ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସରକାରଙ୍କର ଲାଷ୍ଟ ସେନ୍ସସ୍ ଫିଗର କହୁଛି କି ରାଜ୍ୟରେ ମୋଟ 25,482 ଜଣ ଅଣସଂଗଠିତ ଶ୍ରମିକ ପଞ୍ଜୀକୃତ ହୋଇଛନ୍ତି, ଯେଉଁମାନେ କି ଯୋଗ୍ୟ ଆଉ ହିତାଧିକାରୀ ଏ ପ୍ୟାକେଜରୁ ଫାଇଦା ପାଇବା ପାଇଁ। କେବଳ ଭୁବନେଶ୍ୱରରେ ଲକ୍ଷାଧିକ ହେବେ ଏମାନଙ୍କ ସଂଖ୍ୟା। ସାରା ଓଡ଼ିଶାରେ ରାଜ୍ୟ ସରକାର କହୁଛନ୍ତି 25,482। To whom Odisha government is fooling? ମୁଁ ରାଜ୍ୟ ସରକାରଙ୍କର ସେ ଉଧାରୀ ପ୍ରବକ୍ତା ଆଉ ଯେଉଁମାନେ ସେନାପତି ସାଜିକି ବିଭିନ୍ନ ବିଭାଗର ସଚିବମାନେ ବିନା ସାମ୍ବାଦିକଙ୍କର ମହଜୁଦରେ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, ମୁଁ ତାଙ୍କୁ ଏଇ ଫିଗର ସହିତ ପଚାରିବାକୁ ଯାଉଛି। This is government figure. ଏବେ କୁହନ୍ତୁ ଯେ ଲକ୍ଷାଧିକ ଲୋକ ଯିବେ କୁଆଡ଼େ? ମାତ୍ର 25,482। ଆଉ ଅଣସଂଗଠିତ ନିର୍ମାଣ ଶ୍ରମିକ ହେଉଛନ୍ତି 27,15,058। ଇଏ ପୁରା ଦର୍ଶାଉଛି କି ରାଜ୍ୟ ସରକାର ମିଛ କହୁଛନ୍ତି ଓଡ଼ିଶାବାସୀଙ୍କୁ। ଆଉ କୋଭିଡ-19ରେ ଯେଉଁମାନେ କ୍ଷତିଗ୍ରସ୍ତ, ଏମାନଙ୍କ ପରିସ୍ଥିତି ଆହୁରି ଭୟଙ୍କର ହେବ ଲକଡାଉନ 5ରେ। ଏଇ ଯେଉଁ ଜୁନ୍ 30 ପର୍ଯ୍ୟନ୍ତ ଦେଲେ, ଜୁନ୍ ୟାରି ଭିତରେ ରଜ 3 ଦିନ ପଡୁଛି। ଯେତେ ଛୋଟ ଛୋଟ ପନିପରିବା, ଫଳ ବ୍ୟବସାୟୀ, କୁକୁଡ଼ା ଚାଷୀ, ଅଣ୍ଡା ଚାଷୀ, ମାଛ ଚାଷ କରୁଥିବା ବେପାରୀ, ଏମାନଙ୍କର ମୂଳ ବ୍ୟବସାୟ ଦିନ ହେଲା ଶନିବାର ରବିବାର। ଆପଣ ଶନିବାର ରବିବାର ଏଇ ପ୍ରମୁଖ 11ଟି ଜିଲ୍ଲାରେ ସଟଡାଉନ କରିଦେଲେ। What is the scientific reason ଆପଣ କୁହନ୍ତୁ। This is a health care issue. World Health Organization ଯୋଉ ଗୋଟିଏ କଥା କହିଲା କି it needs test, then social distancing, quarantine, again test. ଆପଣ ଆଗେ ପରୀକ୍ଷା କରିବେ କୋଭିଡ-19, ଯେଉଁମାନଙ୍କୁ ପାଇବେ ତାଙ୍କୁ ଅଲଗା ରଖିବେ, କୋଭିଡ ହସ୍ପିଟାଲ ରଖିବେ, କ୍ୱାରେଣ୍ଟାଇନ ରଖିବେ, ପୁଣି 14 ଦିନ ପରେ ପୁଣି ଥରେ ଟେଷ୍ଟ କରିବେ, ଆଉ ଯେଉଁମାନେ ଟେଷ୍ଟରେ ନେଗେଟିଭ ଆଇଲେ ଆପଣ ତାଙ୍କୁ ପୁଣି ସମାଜକୁ ଛାଡ଼ିବେ। This is a purely health care issue. ରାଜ୍ୟ ସରକାର 4 କୋଟି 20 ଲକ୍ଷଙ୍କର ହିସାବ ଦେଉଛନ୍ତି ଜନସଂଖ୍ୟାକୁ। ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର 2 ଲକ୍ଷ ଟେଷ୍ଟ କଲେ ନାହିଁ। 1,98,016, that's the last latest test figure. ଅର୍ଥାତ୍ ଓନ୍ଲି 2.1% ଟେଷ୍ଟ କରୁଛନ୍ତି। ସରକାର ଅଧିକ ଟେଷ୍ଟ କରିବାର ଆବଶ୍ୟକ ଅଛି। ଆମେ ଜାଣିବୁ କି କେତେ ଲୋକ କୋଭିଡ ବାହାରିଲେ ଆଉ ସେଇମାନଙ୍କୁ ଆମେ ଦୂର ରଖିବୁ। Why this Aarogya Setu is for? My question to state government as well as central government. ଆପଣ କହୁଛନ୍ତି ଆରୋଗ୍ୟ ସେତୁ ନିଅନ୍ତୁ, ଜାଣିବେ କିଭଳି? How do I know that the person who is sitting in front of me is a COVID-19 positive patient? ଆପଣ ସେ କାମ କରୁନାହାନ୍ତି। ଏଇଥିପାଇଁ ରାଜ୍ୟ ସରକାର ଅଧିକରୁ ଅଧିକ କୋଭିଡ ଟେଷ୍ଟ କରୁନାହାନ୍ତି। ଏହାର ଦୁଇଟି ପ୍ରମୁଖ କାରଣ ହେଲା, ଇଏ ସବୁ ପାରାମିଟରରେ ତଳେ ରହିବେ ଆଉ ବନ୍ଦେ ଉତ୍କଳ ଜନନୀ ଗାନ କରିକି ଏହାର ଫାଇଦା ବା ବାହା ନେବେ, ଏକ। ୟାଠୁ ବଡ଼ କାରଣଟି ହେଲା କି ରାଜ୍ୟ ସରକାର ଯେତେ ଅଧିକ ଟେଷ୍ଟ କରିବେ, ସେତିକି ଅଧିକ ପଇସା ଖର୍ଚ୍ଚ କରିବେ। ସରକାର ଟେଷ୍ଟରେ ଅଧିକ ପଇସା ଖର୍ଚ୍ଚ କରିବାକୁ ଚାହୁଁନାହାନ୍ତି। ଯେତେବେଳେ ଆର୍ଥିକ ସମସ୍ୟା ଅଛି, ସେତିକି ବେଳେ ବନ୍ଦେ ଉତ୍କଳ ଜନନୀର ଲିରିକ୍ସକୁ ଦିଆଯାଉଛି ଫ୍ରଣ୍ଟ ପେଜରେ ବିଭିନ୍ନ ପେପରରେ। ମନା ନାହିଁ, ଆପଣ ଦିଅନ୍ତୁ, କିନ୍ତୁ ଟେଷ୍ଟ ଅଧିକରୁ ଅଧିକ କରନ୍ତୁ।
ଆପଣ ଟେଷ୍ଟ କରିବେ ନାହିଁ, ଜବରଦସ୍ତି ଲୋକଙ୍କୁ ଡରେଇ ଧମକେଇକି ସଟଡାଉନ କରିକି ଘରେ ପୁରେଇବେ। ଆଉ ମାନ୍ୟବର ଡିଜି କହିବେ, ଯିଏ ବାହାରକୁ ଆସିବ ମାସ୍କ ନ ପିନ୍ଧିବ 500 ଟଙ୍କା ଜରିମାନା ଦଉ। ମାନ୍ୟବର ଡିଜି ଅଭୟଙ୍କୁ ମୋର ଏତିକି ମାତ୍ର ପ୍ରଶ୍ନ ଯେ ଅଭୟ ବାବୁ, ତାଙ୍କର ଯିଏ କଲିଗ ଅଛନ୍ତି ରାଜ୍ୟ ସରକାରରେ, ପ୍ରଶାସନିକ ମୁଖ୍ୟ ଅଛନ୍ତି, ଯିଏ ଲକଡାଉନ 5ର ଚିଠା ଦଉଛନ୍ତି, ତାଙ୍କୁ ଟିକେ ଅନୁରୋଧ କରିକି କୁହନ୍ତୁ କି ଅଧିକ ଟେଷ୍ଟ କରନ୍ତୁ। ମାର୍ଚ୍ଚ 22ରୁ ଆଜି ଯାଏ ସରକାର 2 ଲକ୍ଷ ଟେଷ୍ଟ ଧରିପାରିଲେ ନାହିଁ। This shows କି ସରକାର କିଭଳି ଭାବେ କୋଭିଡ-19ର ମୁକାବିଲା କରୁଛନ୍ତି। ମୁଁ ଅଲଗା କିଛି ଭିତରକୁ ଯିବାକୁ ଚାହୁଁନାହିଁ, କାରଣ ଯେଉଁମାନେ ୟାର ନିଷ୍ପତ୍ତି ନେଉଛନ୍ତି, ଏ ବ୍ୟୁରୋକ୍ରାଟ ମାନଙ୍କର ଦରମା ଠିକ୍ 30 ତାରିଖ 31 ତାରିଖ ସୁଦ୍ଧା ତାଙ୍କ ଆକାଉଣ୍ଟକୁ କ୍ରେଡିଟ୍ ହେଇଯିବ। They are not in distress condition at the end of the month. Whereas ଯିଏ ବୁଲା ବିକାଳିଟିଏ, ଚାଷୀଟିଏ, ପରିବାଟିଏ ବିକୁଛି, ବହୁ କ୍ଷତି ସହିଲା ପରେ ଏବେ ତାଙ୍କ ଅଣ୍ଟା ସଳକୁଥିଲେ, ଠିକ୍ ସେତିକି ବେଳେ ଆପଣ 2 ଦିନିଆ ସଟଡାଉନ କରୁଛନ୍ତି। ୟା ପଛରେ ବୈଜ୍ଞାନିକ ମତ କ'ଣ? କେନ୍ଦ୍ର ସରକାର କହିଲେ ଯେ 9ଟା ପରଠୁ ଆପଣ ଲଗାଯିବ କର୍ଫ୍ୟୁ, ରାଜ୍ୟ ସରକାର ଆଉ 2 ପାଦ ଆଗକୁ ପଳେଇଲେ। ନିଜକୁ ଭିନ୍ନ ବୋଲି ଏକ ପବ୍ଲିସିଟି କ୍ୟାମ୍ପେନରେ ପ୍ରମୁଖ ବୋର୍ଡ ଲାଇନରେ ପ୍ରମୁଖ ଭାବରେ ସ୍ଥାନିତ କରିବା ପାଇଁ ରାଜ୍ୟ ସରକାରଙ୍କର ଏଭଳି ନୀତି ସ୍ୱେଚ୍ଛାଚାରିତାକୁ ଦର୍ଶାଉଛି। ସରକାର ଆଉ ଥରେ ବିଚାର କରନ୍ତୁ। ପ୍ରଦେଶ କଂଗ୍ରେସ ଅନୁରୋଧ ସରକାରଙ୍କୁ। ଆମେ ସରକାରଙ୍କୁ ଏ ପ୍ରେସ୍ ବିଜ୍ଞପ୍ତି ବା ପ୍ରେସ୍ ସମ୍ମିଳନୀ ଜରିଆରେ ଯେଉଁ ସାଧାରଣ ଲୋକଙ୍କ ମନରେ ଆଉ ତାଙ୍କ ଭିତରେ ଯେଭଳି ଭାବରେ ଅସହାୟ ଭାବ ସୃଷ୍ଟି ହେଇଛି, ଅର୍ଥନୈତିକ ପୁରା ମେରୁଦଣ୍ଡ ଭାଙ୍ଗି ପଡ଼ିଛି, ସରକାର ପ୍ରଥମତଃ ପ୍ରବାସୀ ଶ୍ରମିକ, ଦାଦନ ଶ୍ରମିକ ସମସ୍ୟାକୁ ସରକାର ଠିକ୍ ସେ ହ୍ୟାଣ୍ଡେଲ କରିପାରିଲେ ନାହିଁ। ପରିଣାମ ଯାହା ହେଉଛି ଆପଣ ଦେଖୁଛନ୍ତି। ଏବେ ଏଭଳି ମନ ଇଚ୍ଛା ସଟଡାଉନ ବା ଲକଡାଉନର ସର୍ତ୍ତ ଆହୁରି ଲଦି ଦିଅନ୍ତୁ ନାହିଁ। ଯାହା ଜନସମୁଦାୟ ପାଇଁ ଠିକ୍ ହେବ, ସରକାର ପଲ୍ସ ସାଧାରଣ ଲୋକଙ୍କର ଯାହା ରହିଛି ବିଭିନ୍ନ ସେକ୍ଟର, ଏଙ୍କର ପଲ୍ସକୁ ସରକାର ବିଚାର କରିକି ଆଉ କନସଲଟେସନ କରନ୍ତୁ ବିଭିନ୍ନ ଷ୍ଟେକ୍ ହୋଲ୍ଡର ଗ୍ରୁପ ସହିତ। ସରକାର ଏକଚାଟିଆ ଭାବେ ଏ ଲୋକସେବା ଭବନ, ଯାହାକି ବାବୁ ସେବା ଭବନରେ ପରିଣତ ହେଇଯାଇଛି, ଏ ବାବଦରେ ଆମେ ମଧ୍ୟ ପ୍ରେସ୍ କନଫରେନ୍ସ କରୁଛୁ ଖୁବ୍ ଶୀଘ୍ର, ସେଠି ବସିକି ଏକଚାଟିଆ ନିଷ୍ପତ୍ତି ନିଅନ୍ତୁ ନାହିଁ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।